ନମସ୍କାର ଫ୍ରେଣ୍ଡସ୍, ସତରେ କ'ଣ କରୋନା ଭାଇରସ ବିଷୟରେ ମାଳିକାରେ ଲେଖାଯାଇଛି? ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କରୋନା ଓ ମାଳିକାର ସତ୍ୟାସତ୍ୟ। ତେବେ ବେଶୀ ଦିନ ରହିବ ନାହିଁ ଏହି ବିପଦ ବୋଲି ଲେଖାଯାଇଥିଲା ମାଳିକାରେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଚାଞ୍ଚଲ୍ୟକର ଖବରଟି କ'ଣ ଆସିଛି ଏବଂ କ'ଣ ରହିଛି ମାଳିକାର ପଙ୍କ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ ଆତଙ୍କିତ କରୁଥିବା ବେଳେ ଏବେ ମାଳିକା ବଚନକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାସ୍ତବରେ ମାଳିକାର କିଛି ପଙ୍କ୍ତି ହିଁ ଅନେକଙ୍କୁ ଭାବିବାକୁ ବାଧ୍ୟ କରିଛି। କେହି କେହି ମାଳିକାର କିଛି ପଙ୍କ୍ତିକୁ ଉଦ୍ଧାର କରି କରୋନା ସହ ଯୋଡ଼ିଛନ୍ତି। ତେବେ କରୋନାକୁ ନେଇ ବିଶ୍ୱବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଭବିଷ୍ୟ ବକ୍ତା ମହାଯୋଗୀ ଅଚ୍ୟୁତାନନ୍ଦ କଳିକଳୁଷ ମାଳିକାରେ ଉଲ୍ଲେଖ କରିଥିବା ପଙ୍କ୍ତି, ଆସନ୍ତୁ ଜାଣିବା ସେହି ପଙ୍କ୍ତିଟି କ'ଣ। ତେବେ ବିଂଶୁ ଊଣା ଏକ ଦି କୋଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ମିଶୁ ତହିଁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ। ନିଶ୍ଚୟ ଆପଣଙ୍କୁ କିଛିଟା ଆଶ୍ୱସ୍ତ କରିବ। ତେବେ ବାଗ୍ମୀ ତଥା ଲେଖକ ଶରଣାରବିନ୍ଦ ଓଝା ଏହି ପଙ୍କ୍ତି ପଛରେ ଥିବା ଗଣିତକୁ ନେଇ ଯେଉଁ ତଥ୍ୟ ରଖୁଛନ୍ତି, ତାହା ଆପଣଙ୍କ ମନରେ ହୁଏତ ବିଶ୍ୱାସ ଜାଗ୍ରତ କରିବ ଏବଂ କରୋନା ମୁକାବିଲା ପାଇଁ ସାହସ ଦେବ। ତେବେ ଶ୍ରୀ ଓଝାଙ୍କ କହିବା ମୁତାବକ ଏହି ପଙ୍କ୍ତି ପଢ଼ିବା ପରେ ହୁଏତ ଅନେକ ଭାବୁଥିବେ, ମହାପୁରୁଷ କହିଥିବା ଅକାଳ ମଡ଼କଟା କରୋନା କାହିଁକି ହେବ? ଏଠି ତ ସେମିତି କିଛି ଶବ୍ଦ ନାହିଁ। ମାତ୍ର ଶବ୍ଦ ସିନା ନାହିଁ, କିନ୍ତୁ କାଳ ଅଛି। ସେ ଉଭୟ ଗାଣିତିକ ଓ ଆଧ୍ୟାତ୍ମିକ ପ୍ରତିଭାର ବିନିଯୋଗ ପୂର୍ବକ କହିଛନ୍ତି, ବିଂଶୁ ଊଣା ଏକ ଅର୍ଥ ମାନେ 20ରୁ ଏକ ଊଣା, 19 19, ଆଉ ଏକ ଶବ୍ଦ ହେଉଛି ଦି କୋଡ଼ି। ଦି କୋଡ଼ି ଅର୍ଥ 20ର ଦୁଇ ଗୁଣା, ଅର୍ଥାତ୍ 40। ଏହି 40ରେ ବ୍ରହ୍ମ ସଂଖ୍ୟା ଏକ ମିଶାଇବା କଥା କୁହାଯାଇଥିବାରୁ ଏହା ହେଲା 41। ଅତଏବ ସମୁଦାୟ ସଂଖ୍ୟା ହେଉଛି 1941। ଆପଣ ଭାବୁଥିବେ, ମହାପୁରୁଷ ତ 1941ର କଥା କହିଛନ୍ତି, ତେବେ 1941 ମସିହାରେ ସେମିତି କିଛି ହୋଇଥାଇପାରେ ବା ହୋଇ ବି ନାହିଁ। ତେଣୁ 2020 ମସିହା ସହ ତାହାର ତ ସମ୍ପର୍କ କ'ଣ? ଆପଣ ହୁଏତ ମହାପୁରୁଷଙ୍କୁ ମିଛ ବୋଲି ବି ଭାବିପାରନ୍ତି। ମାତ୍ର ବାସ୍ତବ କଥା ହେଉଛି, ମହାପୁରୁଷ ଏଠାରେ ଶକାବ୍ଦର କଥା କହିଛନ୍ତି। 1941 ଶକାବ୍ଦ ହିଁ ଇଂରାଜୀ ବର୍ଷ 2020 ମସିହା। ଘରେ ଝୁଲୁଥିବା କ୍ୟାଲେଣ୍ଡର ଦେଖିଲେ ହିଁ ଏହି ଦ୍ୱନ୍ଦ୍ୱ ବା ଶଙ୍କା ଲୋକଙ୍କ ମନରୁ ଦୂର ହୋଇପାରିବ ବୋଲି ସେ କହିଛନ୍ତି। ସେ ଏକଥା ବି କହିଛନ୍ତି, ଯଦି ମସିହା ସତ୍ୟ ତେବେ ମଡ଼କ ବି ସତ୍ୟ। ତେଣୁ କରୋନା ରୂପରେ ଆସିଥିବା ଏହି ମଡ଼କ ବା ବିପଦ ମଧ୍ୟ ବେଶୀ ଦିନ ନ ରହି ବାହୁଡ଼ି ଯିବା କଥା ମଧ୍ୟ ସତ୍ୟ ବୋଲି ଶ୍ରୀ ଓଝା କହିଛନ୍ତି। ତେବେ ଏହା ଥିଲା ମାଳିକା ଆଉ କରୋନା ବିଷୟରେ କିଛି ସଂଯୋଗ ବା ଏହି କଥା ଆଗରୁ ଉଲ୍ଲେଖ ଥିଲା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।